ନ୍ୟୁଜ୍ ସେଭେନର ମହାପ୍ରଭାବ। ବାଲେଶ୍ୱର ସୋରରେ ଡେଟ୍ ଏକ୍ସପାୟରି କରିଥିବା କୁରକୁରେ ବିକ୍ରି ହେଉଥିବା ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ପୋଲିସ ସହାୟତାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ଗୋଦାମ ସିଲ୍ କରିଛନ୍ତି। ଖୁବ୍ ଶୀଘ୍ର ସାମ୍ପୁଲ ନିଆଯାଇ କୁରକୁରେର ମାନ ପରୀକ୍ଷଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ହେବ।
ଶିଶୁଙ୍କୁ ବିଷ, ତାହା ପୁଣି ସେମାନଙ୍କର ଟକଳିଆ ଜିନିଷ କୁରକୁରେରେ। ଏକ୍ସପାୟରି ଡେଟ୍ ଗଡ଼ିଯିବା ପରେ କୁରକୁରେ ନଷ୍ଟ, କିନ୍ତୁ ଡିଲର କାରସାଦି କରି ପୁଣି ମାର୍କେଟକୁ ଛାଡ଼ି ଦେଉଛନ୍ତି। ସହରଠାରୁ ଦୂର ଗାଁ ଯାଏଁ ଠେଲି ଦେଉଛନ୍ତି ମାଲ। ଷ୍ଟିଙ୍ଗ ଅପରେସନରେ ନ୍ୟୁଜ୍ ସେଭେନ୍ ଏହି ସାଂଘାତିକ କାରସାଦି ଖୁଲାସା କରିବା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶରେ ଖାଦ୍ୟ ନିରାପତ୍ତା ଅଧିକାରୀ ପୋଲିସ ସହାୟତାରେ କୁରକୁରେ ଗୋଦାମକୁ ସିଲ୍ କରିଛି।
ମାଲିକ ଉପସ୍ଥିତ ହେଲେ ସେଇଟା ଖୋଲାଯିବ, ତାର ସାମ୍ପଲ କଲେକ୍ସନ ହେଇକି ପଠାଯିବ ପରୀକ୍ଷା ପାଇଁ। ପରୀକ୍ଷା ରିପୋର୍ଟ ଆସିଲା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓନର ନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି, ତ ଆମେ ସାମ୍ପଲ ଉଠେଇ ପାରିବୁ। ତ ଓନର ଆସିଲେ ଆମେ ସାମ୍ପଲ ଉଠେଇବା, ତାକୁ ଆମେ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ ପଠେଇବା। ଟେଷ୍ଟିଂର ରିପୋର୍ଟ ହିସାବରେ, ଆସିଲା ରିପୋର୍ଟର ରିମାର୍କସ ହିସାବରେ ଆମେ ତାପରେ ଆକ୍ସନ ନେବା।
କୁରକୁରେର ସ୍ୱାଦ ନେଇ ସୋର ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁତ ଅଭିଯୋଗ ଆସିଥିଲା। ଆଉ ସତ କଣ ଜାଣିବାକୁ ନ୍ୟୁଜ୍ ସେଭେନ୍ କରିଥିଲା ଷ୍ଟିଙ୍ଗ ଅପରେସନ। ଦେଖନ୍ତୁ ଗୋଦାମ ଘରେ କଣ ଚାଲିଛି। ସୋର ଅନନ୍ତପୁର ରାସ୍ତାର ବର୍ତ୍ତନା ଛକରେ ଏହି ଗୋଦାମ। ନିଛାଟିଆ ଜାଗାରେ ଗୋଦାମ କରି ଭଲ କାରସାଦି ଚଳାଇଛନ୍ତି ଡିଲର। ଜରିରେ ଥିବା ଡେଟ୍ ଏକ୍ସପାୟରି କରିଯାଇଥିବାରୁ ତାକୁ ରାମ୍ପି ନୂଆ ତାରିଖ ଲେଖାଯାଉଛି। ଏମିତି କାର୍ଟୁନ କାର୍ଟୁନ କୁରକୁରେ ମାର୍କେଟକୁ ଯାଇସାରିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଲୋକେ।
ହଜାର ହଜାର ଲକ୍ଷ ଲକ୍ଷ ଶିଶୁ କୁରକୁରେ ଭଳି ଗୋଟେ ଦ୍ରବ୍ୟକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏଇଭଳି ଦ୍ରବ୍ୟଗୁଡ଼ିକୁ ଯଦି ଅପମିଶ୍ରଣ କରାଯାଏ, ତ ୟାକୁ ଯତ୍ନବାନ ନହେଲେ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ଅନ୍ଧକାରରେ ପଡ଼ିବେ।
ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯିଏ ଏ କାମ କରୁଛି ତା ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତାର ଗୋଦାମ ସିଜ୍ କରିବା ଦରକାର।
ବେପାର ପାଇଁ କୁରକୁରେ ଡିଲର ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି। ପ୍ୟାକେଟ ଭିତରେ ଥାଇ କୁରକୁରେ ନଷ୍ଟ, କିନ୍ତୁ ଉପରେ ନୂଆ ତାରିଖ ଲଗାଇ ବିକ୍ରି କରୁଛନ୍ତି। ତୁରନ୍ତ ସାମ୍ପୁଲ ପରୀକ୍ଷଣ କରାଯାଇ ସମ୍ପୃକ୍ତ ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।